ଉଦ୍ଦେଶ୍ୟ ହେଉଛି, ଆମ ଏଇ କଲେଜ ହେଉଛି ରିଜୋନାନ୍ସ Residential Higher Secondary School। ତ ସେଇଥିରେ ଯେଉଁ ଆମର ବାର୍ଷିକ ପରୀକ୍ଷା ହେଇଥିଲା, ସେ ବାର୍ଷିକ ପରୀକ୍ଷାରେ ରେଜଲ୍ଟ ଆମେ ବହୁତ ଖୁସି ଅଛୁ ବୋଲି ସେଥିପାଇଁ ଆପଣମାନଙ୍କୁ ହିଁ ଡାକିଛନ୍ତି ଆଉ ଆପଣମାନେ ବି ସହଯୋଗ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା। ଆଉ ପ୍ରଥମେ ତ ମୁଁ କହିବି, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏବଂ ସାର୍ମାନଙ୍କର, ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏହା ହିଁ ସମ୍ଭବ ହେଇପାରିଛି।
କେତେ ଜଣ ପିଲା ପଢ଼ୁଥିଲେ, କେତେ ଜଣ କୃତକାର୍ଯ୍ୟ କରିଛନ୍ତି ସେ ସମ୍ପର୍କରେ?
ଟୋଟାଲ ତ 35 ପିଲା ଆମର ପରୀକ୍ଷା ଦେଇଥିଲେ। ତା ଦେହରୁ ଆପଣଙ୍କର 90 ଏବଭ 3 ତିନି ଜଣ ରଖିଛନ୍ତି। ତ ତିନି ଜଣଙ୍କ ମଧ୍ୟରେ ଇତିଶ୍ରୀ ସାହୁ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସେକେଣ୍ଡ ହାଏଷ୍ଟ ଆମର, that is Dibyajyoti Muduli, third highest Liza Rani Satapathy.
ସେମାନଙ୍କୁ ଆଜି କ'ଣ ଆପଣ?
ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଇବୁ କଲେଜ ତରଫରୁ। ଯେହେତୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜର କ୍ୟାରିୟର ନିଜେ ଗଢ଼ିଛନ୍ତି, ସେଥିପାଇଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ବି କାମନା କରୁଛୁ।
ସେତେବେଳେ କଲେଜ ବିଷୟରେ ମୋ ମାମୁଁ ଏତେ ଜାଣିନଥିଲେ। ମୁଁ କଲେଜ ବିଷୟରେ ଜାଣିଥିଲି। ମୁଁ ରେକମେଣ୍ଡ କଲି କଲେଜ ମାମୁଁକୁ ଏଇଟା ପଢ଼ିବା ପାଇଁ, କିନ୍ତୁ ମୋର ଡାଉଟ୍ ବି ଥିଲା, କାହିଁକିନା ଯଦି ଭଲ ନ ହେବ ମୋ ଉପରେ ସବୁ ପଡ଼ିବ, ବମ୍ ପଡ଼ିବ। Thank God, thanks to all this Resonance family, Panda sir, Dimpi sir, Babu sir ଆଉ ଯେତେ ଜଣ ସାର୍ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ପିଲାଙ୍କୁ ଏତେ ଗାଇଡ଼ କରିଥିବାରୁ। କାରଣ ଆଉ ଗୋଟେ କଥା ହେଉଛି, ଦୁନିଆରେ ବହୁତ ସାରା କଲେଜ ପାଇବେ, ସମସ୍ତେ ପାଠ ପଢ଼େଇବେ, ସମସ୍ତେ 91%, 92, even 100% ରଖିବେ, କିନ୍ତୁ ଏଇ କଲେଜରୁ ଗୋଟିଏ ଜିନିଷ ଆମ ପିଲା ଶିଖିକି ଯାଉଛି, be a good human being। ପାଠ ସମସ୍ତେ ମାର୍କ ରଖୁଛନ୍ତି, ପିଲାଙ୍କର ବିହେଭିଅର, ହଷ୍ଟେଲ ଗଲା ମାନେ ଯେମିତି ପିଲା ଗୋଡ଼ ମାନେ ମୁଣ୍ଡିଆ ମାରୁଛନ୍ତି, ଇଏ କରୁଛନ୍ତି, ଯେଉଁ ରେସପେକ୍ଟ ଯେଉଁ ଶିଖେଇଛନ୍ତି କଲେଜ, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thanks to everyone and thanks to all these, congratulations to all these people, all these, no, I mean student who scored great mark and ଏତିକି କହିବି, wish you all the luck.
Future parents ମାନଙ୍କୁ କ'ଣ କହିବେ?
ଆମେ ପ୍ଲାନ୍ ତ କରିଛୁ। ପିଲା ଏଣ୍ଡ ଅଫ୍ the day ପ୍ୟାରେଣ୍ଟସ୍ଙ୍କର ଗୋଟେ ମତ ଥାଏ ଯେ ମୋ ପୁଅକୁ ଏଇଟା ପଢ଼ିବା ପାଇଁ ଚାହୁଁଛି, ବଟ୍ ପିଲା ତାର ବି ଅଛି ଅଲଗା କିଛି ଏମ୍ ଥିବ ତାର। ଯାହା ହେଲେ ବି ଏଣ୍ଡ ଅଫ୍ the day ଆମେ ଦୁଇ ଜଣ ଯାକ ବସିବୁ, ଇଏ ମ୍ୟୁଚୁଆଲ୍ ରେସପେକ୍ଟ ରହିବ। ଆମେ ଏମିତି ନୁହଁ କି ଆମ ହିସାବରେ ଆମେ ଯାହା କହୁଛେ, ଆମ ପାଇଁ ଆମେ ପଢ଼ିବା ପାଇଁ ଚାହୁଁଛୁ, ତୁ ଏଇଗୁଡ଼ା ପଢ଼ିବାକୁ ପଡ଼ିବ, ପିଲାଙ୍କର ଅଲଗା ଇଚ୍ଛା ଥିବ କ'ଣ। ତେଣୁ ଆମେ ଦୁଇ ଜଣ ଯାକ ମ୍ୟୁଚୁଆଲ୍ ରେସପେକ୍ଟରେ ଦୁଇ ଜଣ ଯାକ ବସିବୁ, ଡିସ୍କସନ୍ କରିବୁ, but end of the day ଯେମିତି ଡିସିସନ୍ ନେବୁ ଦୁଇ ଜଣଙ୍କର ଇଏରେ ଆସିବ, ହକ୍ରେ ଆସିବ, ଯେମିତି ଆମେ ବି ଖୁସି, ପିଲା ବି ଖୁସି। ତ ସେଥିପାଇଁ ଆମେ ଡିସ୍କସନ୍ କରୁଛୁ। ଏତେ ଇମିଡ଼ିଏଟଲି ତ ଡିସ୍କସନ୍ ନେଇ ହେବନି, ବଟ୍ ଆମେ ଡିସ୍କସନ୍ ନେବୁ, ଇଭେନ୍ ସାର୍ଙ୍କର ବି ଆମେ ସଜେସନ୍ ନେବୁ ଯାହା ହେଲେ ବି। Obviously they are the best guider, I believe.
ମୁଁ ଆଜି ଯେଉଁ ବି ସଫଳତାରେ ପହଞ୍ଚିଛି, ତାର ତ ପ୍ରଥମ ଶ୍ରେୟ ଯିବ ମୋ ଟିଚର୍ସମାନଙ୍କୁ। ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ମୋ ପଛରେ ତ ନୁହେଁ, ସମସ୍ତଙ୍କ ପଛରେ। ସମସ୍ତଙ୍କୁ କୋଅପରେଟିଭ୍ କରିବା, ସବୁ ଯାହା ବି ଡାଉଟ୍ ହେଲା ତାକୁ କେମିତି କ୍ଲିୟର୍ ହେବ, ପିଲା କେମିତି ପଢ଼ିବ, ସବୁଥିରେ ସେମାନଙ୍କ ଶ୍ରେୟ ଆଗରେ ଅଛି। ତାପରେ ମୋ ପିତାମାତା, ସେମାନଙ୍କ ଶ୍ରେୟ ବି ରହିଛି ଏଇଥିରେ। ସେମାନେ ବି ମୋତେ ବହୁତ କୋଅପରେଟିଭ୍ କରିଛନ୍ତି ତ।
କେତେ ସମୟ ପରିଶ୍ରମ କର?
ପରିଶ୍ରମ କରିବାକୁ ଗଲେ ଆମକୁ ଷ୍ଟଡ଼ି ଆୱାର ଦିଆ ହୁଏ ପଢ଼ିବା ପାଇଁ, ସେଇଟାରେ ପଢ଼ୁ। ତାପରେ ତା ବାଦ ନିଜକୁ ବି ପ୍ରିପେୟାର କରିବାର ଅଛି ତା ବାଦ ତ ସେଇଥିପାଇଁ ରାତିରେ ପଢ଼େ, 5-6 ଘଣ୍ଟା ପଢ଼େ। ତାପରେ ରାତିରୁ ଉଠିକି ସକାଳୁ ଯଦି ଘଣ୍ଟେ 2 ଘଣ୍ଟା ହେଲା ମୁଁ ଟ୍ରାଏ କରେ ପଢ଼ିବା ପାଇଁ।
ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଏବେ ଟିଚରସିପ୍ ଲାଇନ୍ରେ ଯିବି ବୋଲି ଇଚ୍ଛା କରୁଛି।
ପ୍ରଥମତଃ ମୁଁ ମୋ ପିତାମାତାଙ୍କୁ ମୋର ଶ୍ରେୟ ପାଇଁ ଧନ୍ୟବାଦ ଜଣାଇବି, କାହିଁକିନା ଏ ହଷ୍ଟେଲରେ, ଏତେ ଭଲ ହଷ୍ଟେଲରେ ମୋତେ ଛାଡ଼ିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋ ସ୍କୁଲ ଟିଚରମାନଙ୍କୁ। ଟିଚର ମାନେ ଆମ ସହିତ ସବୁବେଳେ ଲାଗିଥାନ୍ତି, ଯେମିତି ଆମ ପିଲା ବହୁତ ଉପରକୁ ଯାଉ। ଆଉ ଏଇଠୁ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଟିଚରମାନେ ଆମ ସହିତ ଥାଆନ୍ତି, ମାନେ ସବୁବେଳେ ଆମ ସହିତ ଥାଆନ୍ତି।
ଆଗକୁ କ'ଣ ହେବାର ଇଚ୍ଛା ରଖୁଛ?
ଆଗକୁ ଇଞ୍ଜିନିୟରଟେ ହେବାକୁ ଇଚ୍ଛା ଅଛି।